ଦିନକୁ ଦିନ ରାଜରାସ୍ତାରେ ବଢ଼ୁଛି ଲୁଟ୍, ଛିନତାଇ, ରାହାଜାନି ଭଳି ଘଟଣା। ଲୁଟେରାମାନେ ବିଶେଷ କରି ନିଛାଟିଆ ରାସ୍ତାରେ ଏହି ଅପରାଧ ଘଟାଉଥିବା ଜଣାପଡ଼ୁଛି। ସେଭଳି ପୂର୍ବ ପ୍ରସ୍ତୁତି ଅନୁସାରେ ଏହି ଅପରାଧ ଘଟାଉଛନ୍ତି। ଆଜି ବୁଧବାର ମଧ୍ୟାହ୍ନ ସମୟରେ ଭୁଆସୁଣୀପାଟଣା ବାଘମାରି ରାସ୍ତାରୁ ଜଣେ ଫାଇନାନ୍ସ କର୍ମଚାରୀଙ୍କଠାରୁ ଦୁର୍ବୃତ୍ତମାନେ ବେକରେ କଟୁରୀ ଲଗାଇ ଲୁଟ୍ କରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଭାରତ ଫାଇନାନ୍ସ ସଂସ୍ଥାର ଲକ୍ଷ୍ମଣ ବେହେରା ପ୍ରତିଦିନ ଭଳି ଆଜି ବାଘମାରି ଥାନା ଅଞ୍ଚଳର ବାଲିପାଟଣା, ପୋଡ଼ାପାଟଣା ଓ ଭୁଆସୁଣୀ ପାଟଣାରୁ ଟଙ୍କା କଲେକ୍ସନ କରି ଖୋର୍ଦ୍ଧା ଅଭିମୁଖେ ଯାଉଥିବା ବେଳେ ଭୁଆସୁଣୀପାଟଣା ବାଘମାରି ରାସ୍ତାରେ ଥିବା କୁକୁଡ଼ା ଫାର୍ମ ନିକଟରେ ଦୁଇ ଜଣ ଦୁର୍ବୃତ୍ତ ଏକ ନମ୍ବର ବିହୀନ ନାଲି ପଲସରରେ ଆସି ଲକ୍ଷ୍ମଣଙ୍କ ବେକରେ କଟୁରୀ ଲଗାଇ ଟଙ୍କା ଥିବା ବ୍ୟାଗ୍ ଧରି ଫେରାର ହୋଇଯାଇଥିଲେ। ବ୍ୟାଗ୍ରେ 1.5 ଲକ୍ଷ ଟଙ୍କା ଥିବା ଲକ୍ଷ୍ମଣ କହିଛନ୍ତି। ଲକ୍ଷ୍ମଣ ପ୍ରଥମେ 112 ନମ୍ବରରେ ଯୋଗାଯୋଗ କରି ପୋଲିସକୁ ଜଣାଇଥିଲେ। ଘଟଣାସ୍ଥଳରେ ବାଘମାରି ପୋଲିସ ପହଞ୍ଚିଥିଲା, କିନ୍ତୁ ଏହା ଆମ ଅଞ୍ଚଳ ନୁହଁ କହି ଚାଲିଗଲା। ଏହାପରେ ବେଗୁନିଆ ପୋଲିସ ପହଞ୍ଚି ଆମ ଅଞ୍ଚଳ ନୁହେଁ, ବରଂ ଏହା ବାଘମାରି ଥାନା ଅଞ୍ଚଳ, ସେଠାରେ ଅଭିଯୋଗ କରିବାକୁ ପରାମର୍ଶ ଦେଲା। ତେବେ ଅଭିଯୋଗ ପାଇଁ ଡହ ଡହ ଖରାରେ ଏ ଥାନାରୁ ସେ ଥାନା ଦୌଡ଼ୁଥିଲେ ଲୁଟ୍ର ଶିକାର ହୋଇଥିବା ବ୍ୟକ୍ତି। ରାତି ଏବଂ ଦିନରେ ପେଟ୍ରୋଲିଂ ନହେବା କାରଣରୁ ବେଗୁନିଆ ଏବଂ ବାଘମାରି ଥାନା ଅଞ୍ଚଳରେ ଅପରାଧୀମାନେ ସକ୍ରିୟ ହେଉଥିବା ସ୍ଥାନୀୟ ଅଞ୍ଚଳରେ ଅଭିଯୋଗ ହୋଇଛି। Bureau report, Zee News Odisha.